କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଶେଷ ସୀମାରେ ଥିବା ଆଦିବାସୀ ବହୁଳ ପାହାଡ଼ିଆ ଅଞ୍ଚଳ ଦେଢ଼ସୁଲି ପଞ୍ଚାୟତ ସ୍ଥିତ ବାଗବିଲା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗ୍ରାମର ଜାମୁନ୍ତି ମାଝୀଙ୍କର ଡାକ୍ତରଖାନାରେ ମୃତ୍ୟୁ ହେବା ପରେ ତାଙ୍କ ମୃତଦେହକୁ ଆମ୍ବୁଲାନ୍ସ ସାହାଯ୍ୟରେ ନିଜ ଗ୍ରାମକୁ ନେଇଯାଉଥିବା ସମୟରେ ଗ୍ରାମକୁ ରାସ୍ତା ନଥିବାରୁ ବଡ଼ନେସରା ଗାଁଠାରେ ଆମ୍ବୁଲାନ୍ସଟି ଅଟକି ଯାଇଥିଲା। ତେଣୁ ସେହିଠାରୁ ଚାରିଜଣ ଲୋକ ମୃତ ଶରୀରଟିକୁ କାନ୍ଧରେ ବୋହି ପ୍ରାୟ 8 କିଲୋମିଟର ବାଟ ଆଣି ଶବଦାହ କରିଥିଲେ। ତେବେ ଏପରି ଉପାନ୍ତ ଅଞ୍ଚଳରେ ବାରମ୍ବାର ଏହିପରି ଘଟଣା ଘଟୁଥିଲେ ମଧ୍ୟ ରାସ୍ତାର ସମାଧାନ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଥାଶୀଘ୍ର ଏହିପରି ଉପାନ୍ତ ଅଞ୍ଚଳ ଉପରେ ଦୃଷ୍ଟି ଦେଇ ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।